ବର୍ଷାର କ୍ଷୟକ୍ଷତି ଆକଳନ ପାଇଁ ଜମିକୁ ଯିବେ ସରକାର। ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରଭାବିତ ଚାଷ ଜମି ଦେଖିବା ସହିତ ଚାଷୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ନେଇ ଘୋଷଣା। ସେପଟେ ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ଗସ୍ତ କରିବେ ବିରୋଧୀ ଦଳ ନେତା ନବୀନ। ଚାଷ ଜମି ଦେଖିବା ସହିତ ଚାଷୀଙ୍କ ସହ କରିବେ ଆଲୋଚନା। ଦକ୍ଷିଣ କୋରିଆରେ ଭୟଙ୍କର ବିମାନ ଦୁର୍ଘଟଣା। ମୁଆନ ସହରରେ ଲ୍ୟାଣ୍ଡିଂ ବେଳେ ଜଳିଗଲା ବିମାନ। ଏପର୍ଯ୍ୟନ୍ତ 47 ଜଣଙ୍କ ମୃତ୍ୟୁ ସୂଚନା। ଥାଇଲାଣ୍ଡରୁ ଦକ୍ଷିଣ କୋରିଆ ଆସୁଥିଲା ବିମାନ। ବିମାନରେ ଥିଲେ କ୍ରିଉ ମେମ୍ବରଙ୍କ ସହିତ 181 ଜଣ ଯାତ୍ରୀ। ମହଙ୍ଗା ପଡ଼ିଲା ରୋଡ ରୋମିଓଙ୍କର ଉତ୍ପାତ। ନିଶାସକ୍ତ ଅବସ୍ଥାରେ ରେସିଂ ବେଳେ ଅଘଟଣ। ଭୁବନେଶ୍ୱରରେ ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେଲା ଦୁଇଟି କାର୍। 3 ଆହତ, ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି। ଢେଙ୍କାନାଳ ଓଡ଼ାପଡ଼ାରେ ହାତୀ ପଲକୁ ନେଇ ଆତଙ୍କ। ଫସଲ ଖାଇ ନଷ୍ଟ କରିବା ସହିତ ଗାଁ ଭିତରକୁ ପଶି ଆସୁଛନ୍ତି ହାତୀ। ଘରୁ ବାହାରି ପାରୁନାହାନ୍ତି ଲୋକେ। ବାଣ ଫୁଟାଇ ବନ ବିଭାଗ ଘଉଡ଼ାଇଲେ ବି ଯାଉନାହାନ୍ତି ହାତୀପଲ। ଗଜରାଜକୁ ନେଇ ଟେନସନ। ଶ୍ରୀମନ୍ଦିରରେ ପୁଣି ଆରମ୍ଭ ହେଲା ରୂପା ଛାଉଣି। ସିଂହଦ୍ୱାର ଗୋମୁଟରେ ଚାଲିଛି ରୂପା ଛାଉଣି। ସିଂହଦ୍ୱାର ଭଳି ଅନ୍ୟ 3 ଦ୍ୱାରରେ ମଧ୍ୟ ଲାଗିବ ରୂପା। ଛତିଶା ନିଯୋଗ ନିଷ୍ପତ୍ତି ଅନୁସାରେ ଚାଲିଛି କାମ।